ରାଇରଙ୍ଗପୁରରେ ବଜ୍ରକାପ୍ତା ଉଦ୍ଧାର। ସୂଚନାଯୋଗ୍ୟ ଯେ ଆରସିସିଏଫ୍ ହରିତ କୁମାର ପିଙ୍ଗ ଏବଂ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ ଆଇଏଫ୍ଏସ୍ ଏସ୍ଟିଆର୍ଙ୍କ ନିର୍ଦ୍ଦେଶକ୍ରମେ ଜଙ୍ଗଲୀ ଜୀବଜନ୍ତୁ ଧରିବା ପାଇଁ ବାରିପଦା, ରାଇରଙ୍ଗପୁର ଏବଂ ଶିମିଳିପାଳ ବନ୍ୟ କର୍ମଚାରୀଙ୍କୁ ନେଇ ଏକ ବୋର୍ଡ ଗଠନ କରାଯାଇଥିଲା। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ସହରରେ ବିକ୍ରି ପାଇଁ ଆସିଥିବା ବଜ୍ରକାପ୍ତାର ସନ୍ଧାନ ବନ୍ୟ ଅଫିସରମାନେ ପାଇଥିଲେ। ତାପରେ ସେମାନଙ୍କୁ ଧରାଯାଇ ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ସେମାନେ 8 ଜଣ ହେଲେ: 1 ସୟନା ସର୍ଦ୍ଦାର, ବୟସ 28, ପିତା ଜୟସିଂ ସର୍ଦ୍ଦାର, ରାଇଜମା ଖରସୁଆଁ। 2 ରମେଶ୍ୱର ସର୍ଦ୍ଦାର, ବୟସ 33, ପିତା ବୁଦୁ ସର୍ଦ୍ଦାର, ରାଇଜମା ଖରସୁଆଁ। 3 ଚୁନୁ ଗାଗରାଇ, ବୟସ 33, ପିତା କୁଲାଇ ଗାଗରାଇ, ହଳଦବନି ପଶୁଡିହି। 4 ମାଙ୍ଗତା ଗୋପ, ବୟସ 30, ପିତା ଅଭି ଗୋପ, ସୁରାବେରା ଗୋପିଡିହ। 5 ଲାଖିଚରଣ ସର୍ଦ୍ଦାର, ବୟସ 30, ପିତା ମୋହନ ସିଂ ସର୍ଦ୍ଦାର, ରାଇଜମା ସରାଇକେଲା। 6 ଗରଭେଟ କରୋବା, ବୟସ 33, ପିତା ମନକି କରୋବା, ସେରେଙ୍ଗବିଲ ତନ୍ତନଗର। 7 ସେଲାଇଚରଣ ବିରୁଲି, ବୟସ 32, ପିତା ଜଗମୋହନ ବିରୁଲି, ସେରଙ୍ଗବିଲ ତନ୍ତନଗର। 8 ମନି ନାଗ, ବୟସ 42, ପିତା ଦିନୟ ନାଗ, ଓଡ଼ଙ୍ଗ ସିରୁମ। ସେମାନେ ଝାଡ଼ଖଣ୍ଡର ନିବାସୀ ଅଟନ୍ତି। ଉଲ୍ଲେଖଯୋଗ୍ୟ ଯେ ବଜ୍ରକାପ୍ତାଟିର ଓଜନ 50 କେଜିରୁ ଅଧିକ ହେବ ଏବଂ ଏହା ଦେଖିବା ପାଇଁ ବିରଳ ଅଟେ। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।